ବିଶୁଦ୍ଧ ନୁହେଁ, ଦୂଷିତ ପାଣିରେ ଗାଁ ଲୋକଙ୍କ ଜୀବନ। ଗାଁ ଲୋକଙ୍କ ପାଇଁ ବିଶୁଦ୍ଧ ଜଳ ସାତ ସପନ ପାଲଟିଥିବା ବେଳେ ବାଧ୍ୟ ହୋଇ ପୋଖରୀ ପାଣିକୁ ନିତ୍ୟ ବ୍ୟବହାର କାର୍ଯ୍ୟରେ ଲଗାଇଥାନ୍ତି। ଏହି ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ଆମ୍ବପଡ଼ା ଗ୍ରାମର ଦୃଶ୍ୟ। ଏହି ସମସ୍ୟା ବର୍ଷେ କି 2 ବର୍ଷ ନୁହେଁ, ବରଂ ଦୀର୍ଘ 20 ବର୍ଷ ହେଲା ଜଳ ପାଇଁ କସରତ ଚଳାଇଛନ୍ତି ଆମ୍ବପଡ଼ା ଗ୍ରାମବାସୀ। ଜଳ ପାଇଁ ସରକାରୀ ଟ୍ୟାପ୍ ପଏଣ୍ଟ ଅଛି, ହେଲେ ପାଣି ଆସୁନାହିଁ। ରାଜ୍ୟ ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନା ମାଧ୍ୟମରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଖୋଲିଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ଗ୍ରାମବାସୀମାନେ। ପୋଖରୀ ପାଣି ପିଇବା ଦ୍ୱାରା ବିଭିନ୍ନ ଚର୍ମ ରୋଗ ସାଙ୍ଗକୁ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇ ଗ୍ରାମର ବହୁ ଲୋକଙ୍କ ଜୀବନ ଗଲାଣି। ତଥାପି ସମସ୍ୟାର ସମାଧାନ ହେଉନାହିଁ। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ, କିନ୍ତୁ ଗୁହାରି ଶୁଣିବାକୁ କେହି ନାହାନ୍ତି। ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।